ବର୍ଷା ଦିନ, ମାର୍କେଟରେ ମକା ବହୁତ ମିଳୁଛି। ତେଣୁ ମୁଁ ଭାବିଲି ମକାକୁ ନେଇ ଗୋଟେ ସୁନ୍ଦର ରେସିପିଟେ ତିଆରି କରିବା। ତା ପୂର୍ବରୁ ମୁଁ ନୀଳିମା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନୀଳିମା କିଚେନ୍ ୱାର୍ଲଡ଼କୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିନେବେ। ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରିନେବେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଏଥର ଚାଲନ୍ତୁ ପ୍ରସ୍ତୁତ କରିବା। ମସଲା ମକା ତିଆରି କରିବା ପାଇଁ ମୁଁ ଏଠି ପ୍ରାୟ ଅଧା ଗିନାର ମକା ନେଇଯାଇଛି। ଆପଣ ଆପଣଙ୍କ ହିସାବରେ ମକା ନେବେ। ପ୍ରଥମେ ଗୋଟିଏ ପ୍ରେସର କୁକରରେ ମକାଟିକୁ ଦେଇଦେବା। ଅଳ୍ପ କିଛି ପାଣି ଦେଇଦେବା। ତା ସହିତ ଅଳ୍ପ କିଛି ଲୁଣ ଦେଇ ପ୍ରଥମେ ସିଝେଇ ନେବା। ସିଝେଇଲା ବେଳେ ମନେ ରଖିବେ, ହାଇ ଆଞ୍ଚରେ ଗୋଟିଏ ସିଟି କିମ୍ବା ଦୁଇଟି ସିଟି ଦେଲେ ମକାଟି ଆମର ସିଝିଯିବ। ବର୍ତ୍ତମାନ ଦେଖାଉଛି, ଦେଖନ୍ତୁ, ମୁଁ ମକାଟିକୁ ଭଲସେ ସିଝେଇ ନେଇଯାଇଛି। ଦେଖାଉଛି, ଦେଖନ୍ତୁ, ମକାଟି ମୋର ଭଲସେ ସିଝି ଯାଇଛି। ସିଝା ମକାକୁ ଏବେ ରଖିଦେବା ସାଇଡ଼୍ରେ। ମସଲା ମକା ତିଆରି କରିବା ପାଇଁ ପ୍ରଥମେ ଗ୍ୟାସ୍ ଉପରେ ଗୋଟିଏ ପ୍ୟାନ୍ ବସାଇଦେବା। ପ୍ୟାନ୍ଟି ଆମର ଗରମ ହୋଇଗଲା ପରେ ସେଥିରେ 2 ଚାମଚ ବଟର୍ ଦେଇଦେବା। ବଟର୍ଟି ଭଲସେ ମେଲ୍ଟ ହୋଇଗଲା ପରେ ସିଝେଇକି ରଖିଥିବା ମକାକୁ ସେଥିରେ ଦେଇଦେବା। ମକାକୁ ଦେଇସାରିଲା ପରେ କିଛି ସମୟ ଭାଜି ନେବା। ମକାଟି ବଟର୍ ସାଙ୍ଗରେ କିଛି ସମୟ ଭାଜି ହେଇଗଲା ପରେ ମାର୍କେଟରେ ମିଳୁଥିବା ମ୍ୟାଗି ମସଲାର ପାଉଡ଼ର ଯେଉଁ ମିଳୁଛି, ମ୍ୟାଗି ମସଲାର ପ୍ୟାକେଟ୍ଟେ, ତାକୁ ପ୍ରଥମେ ପକାଇଦେବା ମକାରେ। ମକାରେ ମ୍ୟାଗି ମସଲାଟି ପକାଇ ସାରିଲା ପରେ ଭଲସେ ତାକୁ ମିକ୍ସ କରିନେଇଯିବା। ପ୍ରାୟ 2ରୁ 3 ମିନିଟ୍ ମ୍ୟାଗି ମସଲା ସହ ମକାଟିକୁ ଭାଜି ନେଇଗଲା ପରେ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ମକାଟିକୁ ଅଜାଡ଼ି ନେବା। ଏଇଠି ମନେ ରଖିବେ, ଯେତେବେଳେ ମକାଟିକୁ ଭାଜୁଥିବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ହାଇରେ ରଖିଲେ ମକାଟି ଆମର ପୋଡ଼ିଯିବ। ତେଣୁ ମିଡ଼ିୟମ୍ ଫ୍ଲେମ୍ରେ ମକାଟିକୁ ଭାଜିବେ। ବର୍ତ୍ତମାନ ସେଇ ଭଜା ମକାରେ ଅଳ୍ପ କିଛି ବ୍ଲାକ୍ ସଲ୍ଟ ବା ବିଟ ଲୁଣ, ଅଳ୍ପ କିଛି ହାଫ୍ ଚାମଚର ବଟର୍ ଆଉ କିଛି ଚାଟ୍ ମସଲା। ଏଠି ମୁଁ ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ଚାଟ୍ ମସଲା ନେଇଛି। ଅଧା ଚାମଚ ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ର ଆପଣ କମ୍ ବେଶୀ କରିପାରିବେ। ତା ସହିତ ଅଧା ଚାମଚ ଗୋଲମରିଚ ପାଉଡ଼ର, ତା ସହିତ ଫାଳେ ଲେମ୍ବୁ। ଆପଣ ଲେମ୍ବୁ ବି କମ୍ ବେଶୀ କରିପାରିବେ, ଆପଣଙ୍କ ମକା ହିସାବରେ ଲେମ୍ବୁ ପକାଇବେ। ଏସବୁ ପକାଇ ସାରିଲା ପରେ ମକାଟିକୁ ଭଲସେ ମିକ୍ସ କରିନେଇଯିବେ। ବର୍ତ୍ତମାନ ଦେଖନ୍ତୁ, ମକାଟିକୁ ମସଲା ସହିତ ମୁଁ ଭଲସେ ଗୋଳେଇ ନେଇଗଲି। ବର୍ତ୍ତମାନ କିଛି କଟା ଧନିଆ ପତ୍ର ପକାଇ ଦେଇ ସର୍ଭ କରିଦେବେ ମସଲା ମକା। ଏଥର ଆମର ରେଡ଼ି ହେଇଗଲା ମସଲା ମକା। ଏହାକୁ ଆପଣ ସନ୍ଧ୍ୟାବେଳେ ପ୍ରସ୍ତୁତ କରିକି ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତା ସହିତ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।